ତମକୁ ଗୋଟେ କଥା କହିବି, ତମେ ମାନିବ? ମାମା, ମନେ କରାଯାଉ ତମେ ସ୍କୁଲକୁ ଗଲ, ଠିକ ଅଛି? ତମେ ସ୍କୁଲରେ ଥିବ, ଯଦି ମନେ କରାଯାଉ ମୁଁ ଯାଇନଥିବି, ଲେଟ୍ ହେଲା ମୋର ଆସିବାକୁ, ଅନ୍ୟ ଲୋକ ଯଦି ତମକୁ କହିବ, ମାରେ ତୁ ମୋ ବାଇକରେ ବସ, ତତେ ମୁଁ ମୋ ବାଇକରେ ବସେଇକି ନେଇଯିବି, ତମେ କଣ କହିବ ବେଟା? ନା, ମୋ ପାପା ନ ଆସିବା ପର୍ଯ୍ୟନ୍ତ ଜମା ଯିବିନି, ମୁଁ ଏଇଠି ଠିଆ ହେଇଥିବି। ଯଦି କିଛି ବିପଦ ଲାଗିଲା, ସ୍କୁଲ ଟିଚର ମାନଙ୍କୁ ସାଙ୍ଗେ ସାଙ୍ଗେ ଡାକିଦବ, ବୁଝିପାରିଲ? କିନ୍ତୁ ଅନ୍ୟର ବାଇକରେ କେବେ ବି ବସିବନି କି ଅନ୍ୟର କାରରେ କେବେ ବସିବନି। ଯଦି ତମକୁ କିଏ କହେ, ତମ ପାପାନ ପରା କହିଛନ୍ତି, ତମେ ଚାଲ ମୋ ସାଙ୍ଗରେ, ଜମା ଯିବନି। ତମ ପାପାନ ନ ଆସିବା ପର୍ଯ୍ୟନ୍ତ ଜମା କାହା ସାଙ୍ଗରେ ବି ଯିବନି, ବୁଝିପାରିଲ?
କାହା ବାଇକରେ ଯିବିନି, କାହା କାରରେ ଯିବିନି। ଖାଲି ପାପାନା ସାଙ୍ଗରେ ଗାଡ଼ିରେ ଯିବି।
ହଁ, ଆଉ କେହି ଡାକିଲେ ବି ଯିବନି ବେଟା, ହେଲା? ଛୁଆ ଧରା ମାନେ ନେଇଯାଆନ୍ତି, ବୁଝିପାରିଲ ଆଜ୍ଞା? ହଁ, ଗୋଟେ ଇଏ ଛୋଟ କଥା ନୁହେଁ, ଇଏ ଗୋଟେ ବହୁତ ବଡ କଥା, ଯୋଉଟା କି ଆମେ ଗାର୍ଡିଆନ ମାନେ ନିଜ ଛୁଆକୁ ଶିଖେଇବାରେ ଭୁଲି ଯାଉଛେ। ଆଜ୍ଞା, ମୁଁ ସବୁ ଛୋଟ ଛୋଟ ଝିଅ, ସବୁ ଛୋଟ ବଡ ଝିଅ ମାନଙ୍କୁ, ଛୁଆମାନଙ୍କୁ କହିବା ପାଇଁ ଚାହୁଁଛି, ନିଜର ବାପା ମା କି ନିଜର ଗାର୍ଡିଆନ ନ ଆସିବା ପର୍ଯ୍ୟନ୍ତ ଆପଣମାନେ ଯଦି ସ୍କୁଲରେ ଅଛନ୍ତି, ସ୍କୁଲରୁ ଯଦି ଯିବା ଆସିବା କରୁଛନ୍ତି କି ଆପଣଙ୍କ ଗାର୍ଡିଆନ ଡେଲି ଯାଉଛନ୍ତି ଆଣୁଛନ୍ତି, ତାହେଲେ ଗୋଟେ ଜିନିଷ ଭାଇ ଛୁଆମାନେ ମନେ ରଖନ୍ତୁ, ଆପଣମାନେ କାହାରି ବାଇକରେ କି କାହାରି କାରରେ ବସନ୍ତୁ ନାହିଁ, ପୁଅ ହଉ କି ଝିଅ ହଉ, ଯିଏ ବି ହଉ କାହାରି। ଆଜିକାଲି ଜମାନା ବହୁତ ଖରାପ, ଆପଣମାନେ ନିଜକୁ ଟିକେ ଧ୍ୟାନ ଦିଅନ୍ତୁ, ନିଜ ବାପା ମାଙ୍କର କଥା ମାନନ୍ତୁ। ଛୋଟ ଛୋଟ ଛୁଆମାନେ ଯଦି ଦେଖୁଛନ୍ତି କି ଟିକେ ତାଠୁ ଟିକେ ବଡ ଏଜ୍ ଦେଖୁଛନ୍ତି କି ଗାର୍ଡିଆନ ମାନେ ବି ଯଦି ଦେଖୁଛନ୍ତି, ପ୍ଲିଜ ଆପଣମାନେ ଛୁଆଙ୍କୁ ଶିଖେଇ ପାରିବେ ଏଇ ଜିନିଷଟା। ଆଉ ଏଇ ଜିନିଷ ଛୋଟ ଦିନରୁ ଶିଖାନ୍ତୁ, ଛୋଟ ଦିନରୁ ଶିଖେଇଲେ ତାଙ୍କ ମାଇଣ୍ଡରେ ସେଇ ଜିନିଷଟା ରହିବ ଆଉ ସେଇଟା ହିଁ ଦିନେ କାମ ଦବ। ତ ପ୍ଲିଜ ଆପଣମାନେ ନିଜ ପିଲାମାନଙ୍କୁ ଏଇ କଥାଟାକୁ ଶିଖାନ୍ତୁ, ବତାନ୍ତୁ, ଜଣାନ୍ତୁ, ବୁଝାନ୍ତୁ, ହେଲେ ଯାଇକି ସେମାନେ ବୁଝିପାରିବେ। ଆଉ କାହାର ଅନ୍ୟ ଲୋକର ବାଇକରେ କେବେ ବସିବେନି କି ଅନ୍ୟ ଲୋକର କାରରେ ଜମା ବସିବେନି। ତ thank you. ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେହେତୁ ସମସ୍ତଙ୍କ ପାଇଁ ଏ ଭିଡ଼ିଓ।